ତ ଦାଢି ଫାଢି କାହିଁ ବଢେଇଛନ୍ତି? ଚୁଟି
ସବୁ ଜିନିଷର ଗୋଟେ ପର୍ପସ୍ ଥାଏ।
2014ରୁ 2025 ଭିତରେ ଆପଣ ବହୁତ ବଦଳି ଯାଇଛନ୍ତି। ଆପଣ ବଦଳିଛନ୍ତି କି ନାହିଁ?
କରେକ୍ଟ।
ସତରେ ଆପଣ ଭାରତୀୟ ଜନତା ପାର୍ଟି ସରକାର ଅଛି ବୋଲି ସେଠି ଏମଏଲଏ ଟାଇପର ବିହେଭ କରୁଛନ୍ତି କି? ଏମଏଲଏ ହେଇସାରିବା ପରେ ମୁଁ ସିନେମା କରିବି?
ନାଇଁ, ସେଇଟା ତ
ନିଜେ ସିନେମା ବନେଇବେ ନା କାହାକୁ କହିବେ ଯେ ମୁଁ ଏବେ ସିନେମା କରିବା ପାଇଁ?
ଅବିକା ବନେଇଲା ଭଳିଆ ପରିସ୍ଥିତିରେ ନାହିଁ।
ସତରେ ଅରିନ୍ଦମ ବାବୁ, ଆପଣଙ୍କୁ ଏମିତି ବୁଝେଇ ଦିଆଯାଉଥିଲା ଆଉ ଆପଣ ବିଜୁ ଜନତା ଦଳ ଦ୍ୱାରା ସତରେ ଏମିତି ୟୁଜ୍ ହେଇ ଚାଲିଥିଲେ?
ସିଏ ଯୋଉ ଥିଲେ ସେତେବେଳେ କୁଟେ ବାବୁ, କୁଟେ ବାବୁ ମୋତେ ତିନିଥର ଡାକିକି ଧମକେଇଛନ୍ତି।
ଜୟ ଜଗନ୍ନାଥର ନାରା ଜୟ ଶ୍ରୀରାମରେ କେମିତି ପରିଣତ ହେଲା?
ଜୟ ଶ୍ରୀରାମଟା ନୂଆ ଲାଗିଲା।
ଯେତେବେଳେ ବବି ବାବୁଙ୍କୁ ଦେଖା କରନ୍ତି, ସେଇ ସମାନ ରିଲେସନ ଅଛି ତ?
ଏବେ ଆଉ ଦେଖା ହୁଏନି।
ପୁଅକୁ ଯେତେବେଳେ ପ୍ରିମାଚ୍ୟୁର ଜନ୍ମ ହେଲା, 22 22 ଘଣ୍ଟା ଆପଣ କାନ୍ଧରେ ପକେଇକି ରଖିଥିଲେ ବୋଲି କହିଛନ୍ତି।
2 ବର୍ଷ ପ୍ଲସ୍ ତାକୁ କେହି ବାହାର ଲୋକ ହାତ ଦେଇନାହାନ୍ତି।
ବେଡରୁମରେ କେବେ ବି ରାଜନୀତିର କଥା ହେଇଛନ୍ତି କି, ଯୁକ୍ତିତର୍କ ହେଇଛନ୍ତି କି?
ସିଏ ସେମିତି ବି ବହୁତ କମ୍ କଥା ହୁଅନ୍ତି।
ତ ସିନେମା ଇଣ୍ଡଷ୍ଟ୍ରିରେ କାହା ସହିତ ଟିକେ ଫୋନରେ କଥା ହୁଅନ୍ତି ନା ନାହିଁ?
ନାଇଁ, ମୋର କୌଣସି କନେକ୍ସନ୍ ନାହିଁ। ନାହିଁ, ସିନେମା ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି ମୁଁ ଜାଣିଛି, କେଉଁ ନୂଆ ଫିଲ୍ମ ହେଉଛି ବି ମୁଁ ଜାଣିନି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ପଟ୍ଟନାୟକ, ଅନୁଭବ ମହାନ୍ତି।
Good hero.
ବର୍ଷା ପ୍ରିୟଦର୍ଶିନୀ।
ଆଉ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ?